ଶକ୍ତିଶାଳୀ ହେବ ଓଡ଼ିଶା ପୁଲିସର ଡଗ୍ ସ୍କ୍ୱାଡ୍ ବା K9 squad. Dog ସ୍କ୍ୱାଡ୍ରେ ସାମିଲ ହେଲା ବେଲଜିୟମ ମାଲିନୋଇସ୍ ପ୍ରଜାତିର ପାଞ୍ଚଟି କୁକୁର। ଏହି କୁକୁର ବିଶେଷ କରି ଚୋରି, ଡକାୟତି, ରାହାଜାନୀ, ହତ୍ୟାକାଣ୍ଡ ତଥା ମନୁଷ୍ୟକୃତ ଅପରାଧକୁ ରୋକିବା ଦିଗରେ ବେଶ୍ ସହାୟକ ହେବ। ଏ ସମ୍ପର୍କରେ ଓଡ଼ିଶା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକ ବକ୍ସିବଜାର ସ୍ଥିତ ପୁଲିସ ମୁଖ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ବେଲଜିୟମ ମାଲିନୋଇସ୍ କୁକୁରର କୌଶଳ ପ୍ରଦର୍ଶନ। କୁକୁରମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଓଡ଼ିଶା ପୁଲିସ K9 ସ୍କ୍ୱାଡ୍ରେ ସାମିଲ ହୋଇଛି ଆନ୍ତର୍ଜାତୀୟ ସ୍ତରର ଅନୁସନ୍ଧାନକାରୀ କୁକୁର ବେଲଜିୟମ ମାଲିନୋଇସ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି କୁକୁରଙ୍କୁ ସାମିଲ କରାଯାଇଥିବା ବେଳେ ଆଗକୁ ଆହୁରି 13 କୁକୁରଙ୍କୁ ଏହି ସ୍କ୍ୱାଡ୍ରେ ସାମିଲ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ଏହି ପ୍ରଜାତିର କୁକୁରଙ୍କୁ ରାଜସ୍ଥାନର ସଶସ୍ତ୍ର ସୀମା ସୁରକ୍ଷା ବଳରେ 9 ମାସ ତାଲିମ ପ୍ରଦାନ କରାଯିବା ପରେ ଏଠାକୁ ଅଣାଯାଇଛି। ଏମାନଙ୍କ ଘ୍ରାଣ ଶକ୍ତି ଏତେ ଅଧିକ ଯେ ଯେକୌଣସି ପରିସ୍ଥିତିରେ ଅପରାଧୀଙ୍କୁ ଧରିବାରେ ଏମାନେ ସକ୍ଷମ ହୋଇପାରିବେ।
ଓଡ଼ିଶା ପୁଲିସର ଏମ୍ପାୱାରମେଣ୍ଟର ପ୍ରୋସେସର ଗୋଟେ ପାର୍ଟ ପ୍ରେଜେଣ୍ଟେସନ୍ ଦେଖିଲେ। ସେମ୍ ବ୍ରିଡ଼ର ଟୋଟାଲ 18ଟି ସ୍ୱାନ୍ ଫ୍ୟୁଚରରେ ଆମର K9 squad ଓଡ଼ିଶାକୁ ଆସିବ, ତାଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଆଉ ଆପଣମାନେ ଜାଣିଛନ୍ତି ଯେ ବିଗତ କିଛି ବର୍ଷରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କେସେସ୍ରେ ଡିଟେକ୍ସନରେ ତାଙ୍କର ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମର ଆଶା ବିଶ୍ୱାସ ଅଛି ଯେ ଏହି ଯେଉଁ 18ଟି ବେଲଜିୟମ ମାଲିନୋଇସ୍ ଏ ଯେଉଁ ବ୍ରିଡ୍ ଅଛି, ଏ ସ୍ପେଶାଲ ବ୍ରିଡ୍, ଏଇଟା ପ୍ରଥମ ଥରେ ଓଡ଼ିଶା ପୋଲିସରେ ଆସିଛି। ଟୋଟାଲ 18ଟି ସ୍ୱାନ୍ ଆସିବେ। ଏଇଟା ଫର୍ଷ୍ଟ ଫେଜ୍ରେ 9 ମନ୍ଥସ୍ ଟ୍ରେନିଂ ପରେ ପାଞ୍ଚଟା ଆସିଛନ୍ତି। ଏମାନେ ଅଲ୍ ଓଭର ରାଜସ୍ଥାନରେ ସଶସ୍ତ୍ର ସୀମା ବଲ ତାଙ୍କର ଟ୍ରେନିଂ ସେଣ୍ଟରରେ ଆଉ ବ୍ରିଡ଼ିଂ ସେଣ୍ଟରରେ ଥିଲେ, ଟ୍ରେନିଂରେ ଥିଲେ। 9 ମାସ ଟ୍ରେନିଂ ଧରି ତାରପରେ ସେମାନେ ଆସୁଛନ୍ତି। ଏଇଭଳିଆ ଟୋଟାଲ 18ଟା ସ୍ୱାନ୍ ଆସିବେ। ସେଥିରେ ପାଞ୍ଚଟା ଆହୁରି ଆସିବେ, ଛଅଟା ଆହୁରି ଆସିବେ ଆମର ଏସ୍ଏସ୍ବିରୁ, ଆଉ ଛଅଟା ଆସିବେ ଆଇଟିବିପି ପଞ୍ଚକୁଲାରୁ, ଆଉ ଗୋଟେ ସିଆଇଏସ୍ଏଫ୍ ରାଞ୍ଚିରେ ଟ୍ରେନିଂ କରୁଛି।
ଏହି ପ୍ରଜାତିର କୁକୁରମାନଙ୍କୁ ସେନାବାହିନୀ, ନୌବାହିନୀ, ଆଇଟିବିପି ଓ ବିଏସ୍ଏଫ୍ରେ ନିୟୋଜିତ କରାଯାଇଥାଏ। ତାଲିମ ନେଇ ଆସିଥିବା ଏହି କୁକୁରଙ୍କ ଶରୀରରେ ମାଇକ୍ରୋ ଚିପ୍ ବ୍ୟବହାର ହୋଇଥିବା କହିଛନ୍ତି K9 squad in-charge. କୌଶଳ ପ୍ରଦର୍ଶନ କାର୍ଯ୍ୟକ୍ରମରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଓ ଆଇଜି ପର୍ସନାଲ ପ୍ରବୀଣ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଚିରଞ୍ଜୀବ କରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।